ପାରାଦୀପରେ ପରିବହନକୁ ନେଇ ଏବେ ସମସ୍ୟା ଉପୁଜିଥିବା ଦେଖିବାକୁ ମିଳିଛି। ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ସଂସ୍ଥା ଓ ବିଭିନ୍ନ ଠିକା ସଂସ୍ଥା ଭିତରେ ସଲାସୁତୁରା ପାଇଁ ଅଡୁଆରେ ପଡ଼ିଛନ୍ତି ସ୍ଥାନୀୟ ଗାଡ଼ି ମାଲିକ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାରାଦୀପରେ। ଶେଷରେ ନିରୁପାୟ ହୋଇ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ଥାନୀୟ ଗାଡ଼ି ମାଲିକ। ପାରାଦୀପରେ ଗଢ଼ି ଉଠିଥିବା ଦୁଇଟି ଶିଳ୍ପ ଇଫ୍କୋ ଓ ପିପିଏଲ୍ ସାର କାରଖାନାରୁ ସାର ଓ ଜିପ୍ସମ୍ ପରିବହନ ପାଇଁ ସ୍ଥାନୀୟ ଅଞ୍ଚଳରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘର ଗାଡ଼ି ନିୟୋଜିତ ହୋଇ ଦୀର୍ଘ ଦିନ ହେବ ପରିବହନ କରିଆସୁଥିବା ବେଳେ ଏବେ ଏହି ପରିବହନକୁ ନେଇ ସମସ୍ୟା ଦେଖିବାକୁ ମିଳୁଛି। ତେବେ କମ୍ପାନୀରେ ପରିବହନରେ କାର୍ଯ୍ୟ କରୁଥିବା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଠିକାଦାରମାନେ କମ୍ପାନୀ ସହ ଭିତିରିଆ ସମ୍ପର୍କ ରଖି ବାହାର ରାଜ୍ୟର ଗାଡ଼ିଗୁଡ଼ିକୁ ପରିବହନ ପାଇଁ ନିୟୋଜିତ କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଦେଖନ୍ତୁ, ଏଠି ପାରାଦୀପରୁ ଯେଉଁ ତିନୋଟି ସଂଘ ଜେସିସିର ସମସ୍ତ ମାଲିକ ଆଜି ଏଠି ଧାରଣାରେ ବସିଛନ୍ତି। ଧାରଣାର ଉଦ୍ଦେଶ୍ୟ ହେଉଛି, ବିଗତ ଦିନରେ ଏଠି ଯେଉଁ ପାରାଦୀପରେ ଶିଳ୍ପ ନଗରୀ ଅଛି, ଯେତେ ଗୁଡ଼ିଏ ପଣ୍ୟ ଏଠି କାରବାର ହୁଏ, ଜେସିସି ମାଧ୍ୟମରେ ପରିବହନ ହୁଏ। ଆପଣମାନେ ଯେହେତୁ ହଜାର ହଜାର ଗାଡ଼ି, ପାଖାପାଖି ଏଠି 7000ରୁ 8000 ଗାଡ଼ି, ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ 50,000 ପରିବାର ଏଠି ଚଳୁଛନ୍ତି। କିନ୍ତୁ ଏଠି କିଛି ଦିନ ହେବ ଦେଖାଯାଉଛି, ଯେଉଁ ପ୍ଲାଣ୍ଟ ମାନେ ଅଛନ୍ତି ସେମାନଙ୍କର ଯେଉଁ ଉଦାସୀନ ମନୋଭାବ, ସେଠି ଯେଉଁ ଗାଡ଼ି ପରିବହନ କରିବା କଥା ସେମାନେ ଜେସିସି ଅଧୀନରେ ପରିବହନ ନକରି ତାଙ୍କୁ କମ୍ ରେଟ୍ରେ ଯେଉଁ ଗାଡ଼ି ସବୁ ଆସୁଛନ୍ତି ବାହାରୁ ମାଲ ନେଇକି, ତାଙ୍କ ଗାଡ଼ିରେ ସେ ଡାଉନ୍ ଭଡ଼ାରେ ସେ ମାଲକୁ ଦେଉଛନ୍ତି। ତାହାର ପ୍ରତିବାଦରେ ଆଜି ହେଉଛି ଧାରଣା। ଦୀର୍ଘ ଦିନ ଧରି ମାଲିକମାନେ ଏଇ ଶିଳ୍ପନଗରକୁ ଲକ୍ଷ୍ୟ କରି ଆମେ ବ୍ୟବସାୟ କରୁଛୁ। ବେକାରମାନଙ୍କର ଯେଉଁ ସମସ୍ୟା ଥିଲା, ଖଣ୍ଡେ ଖଣ୍ଡେ ଟ୍ରକ୍ ବ୍ୟବସାୟ କରି ପରିବାରକୁ ଚଳନ ପୋଷଣ କରୁଛୁ। କିନ୍ତୁ କିଛି ଦିନ ହେବ ଟ୍ରକ୍ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଆମେ ଋଣ ଶୁଝି ପାରୁନାହୁଁ, ପରିବାରକୁ ମଧ୍ୟ ପୋଷଣ କରିପାରୁନାହୁଁ। ସେଥିପାଇଁ ପରିବାର ମଧ୍ୟ ଭୋକ ଉପାସରେ ଦିନ କାଟୁଛନ୍ତି। ତାର ପ୍ରତିବାଦରେ ଏଇ ଯେଉଁ ପ୍ଲାଣ୍ଟ ମାନେ ଅଛନ୍ତି, ଯଦି ଆମର ଦୁଃଖ କର୍ଣ୍ଣପାତ ନ କରନ୍ତି, ତ ଆମେ ବିଗତ ଦିନରେ ଆହୁରି ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବୁ।
ତିନୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଏକ ମିଳିତ ସମନ୍ୱୟ କମିଟି ବା ଜେସିସି ଗଠନ କରାଯାଇ ପାରାଦୀପରେ ବିଭିନ୍ନ ଶିଳ୍ପରୁ ପରିବହନ କାର୍ଯ୍ୟରେ ନିୟୋଜିତ ଗାଡ଼ିଗୁଡ଼ିକ ଜେସିସି ମାଧ୍ୟମରେ କାର୍ଯ୍ୟ କରିବା ପାଇଁ ଅନୁମତି ଥିବାବେଳେ କାହା ବଳରେ କମ୍ପାନୀ ଏବଂ ଟ୍ରାନ୍ସପୋର୍ଟର ଜେସିସିର ବିନା ଅନୁମତିରେ ବାହାର ରାଜ୍ୟର ଗାଡ଼ିକୁ ପରିବହନ ପାଇଁ ନିୟୋଜିତ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଗାଡ଼ି ମାଲିକ।
ଏଠି ଯେଉଁ ପ୍ଲାଣ୍ଟ ମାନେ ଅଛନ୍ତି, ଯେତେ ଗୁଡ଼ିଏ ପଣ୍ୟ କାରବାର ହେଉଛି, ସବୁ ଜେସିସି ମାଧ୍ୟମରେ ହେଉ। ସେଥିପାଇଁ ବାରମ୍ବାର ଆମେ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ଫିକ୍ସ କରନ୍ତୁ, ଯେଉଁ ରେଟ୍ ମାଧ୍ୟମରେ ଏଠି ଆମ ଜେସିସି ମାଧ୍ୟମରେ ହେଉ କି ଗୋଟିଏ ରେଟ୍ ସ୍ଥିର କରାଗଲା, ସେ ରେଟ୍ ମାଧ୍ୟମରେ ଏଠି ପରିବହନ କରାଯିବ।
ତେବେ ଏହି ଘଟଣାକୁ ନେଇ ଉଭୟ ଟ୍ରାନ୍ସପୋର୍ଟର ଓ କମ୍ପାନୀ ସହ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ନଥିଲା, ଯାହାଫଳରେ ଜେସିସି ତରଫରୁ ବିଭିନ୍ନ ଶିଳ୍ପ ସଂସ୍ଥା ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ନିଜର ଜମିଜମାକୁ ଶାଗ ମାଛରେ କମ୍ପାନୀକୁ ଟେକିଦେଇ ଖଣ୍ଡେ ଖଣ୍ଡେ ଗାଡ଼ି କରି ଦୁଇ ପଇସା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ଥାନୀୟ ଗାଡ଼ି ମାଲିକ, ହେଲେ କମ୍ପାନୀର ମନମାନି ପାଇଁ ଗାଡ଼ି ମାଲିକମାନେ ନା ମାସିକ କିସ୍ତି ଦେଇପାରୁଛନ୍ତି, ନା ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଗୋଟିଏ ପଟେ କିସ୍ତିକୁ ନେଇ ବୋଝ ତ ଅନ୍ୟପଟେ ବ୍ୟବସାୟରେ କ୍ଷତି। ବୋଝ ଉପରେ ନଳିତା ବିଡ଼ା ସଦୃଶ ଯେମିତି ଗାଡ଼ି ମାଲିକମାନଙ୍କ ଭିତରେ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିଗତ ଦିନରେ ଅନେକ ଗାଡ଼ି ମାଲିକ କିସ୍ତି ନ ଶୁଝିପାରି ଆତ୍ମହତ୍ୟା କରିଥିବା ନଜିର ମଧ୍ୟ ରହିଛି।
ତାକୁ ଗୋଟେ ରେଟ୍ ସ୍ଥିର କରନ୍ତୁ, ଯେଉଁ ରେଟ୍ଟାକୁ ସ୍ଥିର କରାଗଲେ ହୁଏତ ପରିବହନ ସ୍ୱଚ୍ଛତା ଆସିପାରିବ ଏବଂ ମାଲିକମାନେ ଏଠି ଟ୍ରକ୍ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ଉଚିତ ନ୍ୟାଯ୍ୟ ଭଡ଼ା ପାଇ ସେମାନଙ୍କ ପରିବାର ଭରଣ ପୋଷଣ କରିପାରିବେ। ନିଶ୍ଚିନ୍ତ ଭାବରେ ରେଟ୍ର ସ୍ୱଚ୍ଛତା ନାହିଁ। ରେଟ୍ର ସ୍ୱଚ୍ଛତା ନାହିଁ ବୋଲି ଏଠି ଯେଉଁମାନେ ସବୁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ସେମାନେ ଯେଉଁ ଗାଡ଼ି ସବୁ ବାହାରୁ ପାରାଦୀପ ପୋର୍ଟକୁ ମାଲ ନେଇକି ଆସୁଛନ୍ତି, ସେଇ ରେଟ୍ ଡାଉନ୍ ଭଡ଼ାରେ, ଯେଉଁଠିକି ଉଚିତ ଭଡ଼ା ନ ଦେଇକି କମ୍ ପଇସାରେ ଦେଇ ମାଲକୁ ପରିବହନ କରୁଛନ୍ତି। ସେଇଥିପାଇଁ ସ୍ୱଚ୍ଛତା କେଉଁଠି ଅଛି ବୋଲି ଆପଣମାନେ ଅନୁଭବ କରୁଛନ୍ତି? ସ୍ୱଚ୍ଛତା ନାହିଁ। ତେଣୁ ରେଟ୍ର ଯଦି ସ୍ୱଚ୍ଛତା ଆସିବ, ତେବେ ଏ ଅସୁବିଧା ହେବ ନାହିଁ ଏବଂ ସମସ୍ତେ ଠିକ୍ ଭାବରେ ଏଠି ପରିବହନ କରିପାରିବେ। କିନ୍ତୁ କିଛି ଦିନ ହେବ ଆମେ ଦେଖୁଛୁ, ଏଠି ଯେଉଁ ମାଲ ପରିବହନ ହେଉଛି ବା ପଣ୍ୟ ବାହାରକୁ ଯାଉଛି, ଯେଉଁ ଗାଡ଼ି ସବୁ ପାରାଦୀପ ପୋର୍ଟକୁ ଆଇରନ୍ ନେଇକି ଆସୁଛନ୍ତି, ଯେଉଁ ଡାଉନ୍ ଖାଲି ଗାଡ଼ି ଫେରିବା ସମୟରେ ଏ ମାଲକୁ ସେମାନେ ନେଇକି ପଳେଇ ଯାଉଛନ୍ତି। ତାଙ୍କୁ ଯାହା ଭଡ଼ା ଦେଲେ ସେମାନଙ୍କୁ ପୋଷଉଛି। କିନ୍ତୁ ଏଠି ଯେଉଁ ଜେସିସି ଅଧୀନରେ ଯେଉଁ ତିନୋଟି ସଂଘ ଅଛି, ଏମାନେ ଏଠି ଅପେକ୍ଷା କରିଛନ୍ତି, ପ୍ଲାଣ୍ଟରୁ ମାଲ ବାହାରିଲେ ସେମାନେ ଲୋଡ଼୍ କରି ବାହାରକୁ ଯିବେ, କିନ୍ତୁ ସେମାନେ ଭଡ଼ା ପାଇପାରୁନାହାନ୍ତି। ଆପଣମାନେ ଦେଖୁଥିବେ, ରାସ୍ତା କଡ଼ରେ ହଜାର ହଜାର ଗାଡ଼ି ଠିଆ ହେଇକି ରହୁଛି, 15 ଦିନ, 20 ଦିନ, ମାସେ, ଗୋଟିଏ ମଧ୍ୟ ଟ୍ରିପ୍ ପାଇପାରୁନାହାନ୍ତି, ସେମାନଙ୍କ ଋଣ ଶୁଝି ପାରୁନାହାନ୍ତି। ସେଇଥିପାଇଁ ସ୍ୱଚ୍ଛତା ରେଟ୍ରେ ଆସିପାରୁନାହିଁ। ତେଣୁ ସବୁ ପ୍ଲାଣ୍ଟମାନଙ୍କୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ରେଟ୍ର ସ୍ୱଚ୍ଛତା ଆଣନ୍ତୁ।
ତେଣୁ ଉଭୟ କମ୍ପାନୀ ଓ ଟ୍ରାନ୍ସପୋର୍ଟର ଗୁରୁତର ସହ ଏହି ସମସ୍ୟା ଉପରେ ଦୃଷ୍ଟି ଦେଇ ଏକ ନିର୍ଯାସ ବାହାର କରିବା ନିହାତି ଜରୁରୀ ହୋଇପଡ଼ିଛି। ନଚେତ୍ ଦୀର୍ଘ ଦିନ ଧରି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି JCC। Bureau report, News X Odia.